ଝୁଲନ୍ତା ମୃତଦେହ ଉଦ୍ଧାର, ବଧୂହତ୍ୟା ଅଭିଯୋଗ। ଡେରାବିଶରେ ବଧୂହତ୍ୟା ଅଭିଯୋଗ। ଝିଅକୁ ପ୍ରେମ କରି ଘରୁ ଗତ ଜୁନ୍ 14 ତାରିଖରେ ଉଠାଇ ଆଣି ବିବାହ କରିଥିଲା ଯୁବକ। ଡେରାବିଶ ଥାନା ଅନ୍ତର୍ଗତ ଓଲ୍ଡି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଳିକଙ୍କ 21 ବର୍ଷୀୟା ଝିଅ ରଶ୍ମିତା ମଳିକଙ୍କୁ ପ୍ରେମ ବିବାହ କରିଥିଲେ ଆଉ ଓଲ୍ଡି ଅଞ୍ଚଳରେ ଏକ ଭଡ଼ା ଘର କରି ରହୁଥିଲେ। ରଶ୍ମିତାଙ୍କୁ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ସେ ଘର ଲୋକଙ୍କୁ ଫୋନ ଯୋଗେ ଯୋଗାଯୋଗ କରି କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପା ଘର ଲୋକଙ୍କୁ ଫୋନ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଝିଅ ମରିଯାଇଛି।
ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ଝିଅ ବୟସ କେତେ?
ଝିଅ ବୟସ 19 ଭଳିଆ।
କାହା ନାଁରେ ଏଫଆଇଆର ହେଇଛନ୍ତି?
ତାଙ୍କ ଘର ଲୋକଙ୍କ ନାଁରେ।
ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ାଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଳିକ।
ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି।
କେମିତି ଜାଣିଲ କାଲି ମରିଛି ବୋଲି?
ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି।
କାଲି କେତେବେଳ ଘଟଣା?
ରାତି 8ଟା ପରର ଘଟଣା।
ଝିଅ ସାଙ୍ଗରେ କଥା ହୁଅ, ଝିଅ କ'ଣ କହେ ତା ବିଷୟରେ?
ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାର ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି, ଏମିତି ହଁ, ଏମିତି ସବୁ କହୁଛନ୍ତି।
ଯୌତୁକ ମାରିଦେବେ।
ଆଉ
କ'ଣ ଝିଅର ବୟସ କେତେ, କ'ଣ କରୁଥିଲା ଝିଅ?
ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମରେ ଆଡ଼ମିସନ୍ କରିଥିଲା।
ସଞ୍ଜୟ ସାଙ୍ଗରେ ଆପଣ ପୂର୍ବରୁ କଥା ହେଇ, ଶମ୍ଭୁନାଥ ସାଙ୍ଗରେ କଥା ହେଇଛନ୍ତି?
ନା, ମୁଁ କେବେ କଥା ହେଇନି ଆଜ୍ଞା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି।